ଗୁଜରାଟ ପୋରବନ୍ଦର ଏୟାରପୋର୍ଟରେ କୋଷ୍ଟଗାର୍ଡର ହେଲିକପ୍ଟର କ୍ରାସ୍ ହୋଇଛି। ତିନି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ଜାରି। ହେଲିକପ୍ଟରରେ ଦୁଇ ପାଇଲଟଙ୍କ ସମେତ ପାଞ୍ଚ ଜଣ ଥିଲେ। ତେବେ କୋଷ୍ଟଗାର୍ଡ ହେଲିକପ୍ଟର କ୍ରାସ୍ ହୋଇଛି, ତିନି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ଜାରି ରହିଛି। ଗୁଜରାଟରେ କୋଷ୍ଟଗାର୍ଡ ହେଲିକପ୍ଟର କ୍ରାସ୍ ହୋଇଛି। ପୋରବନ୍ଦର ଏୟାରପୋର୍ଟରେ ଏହି କ୍ରାସ୍ ହୋଇଛି। ତେବେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଇଏ ହେଲିକପ୍ଟରରେ ପାଞ୍ଚ ଜଣ ଥିଲେ, ସେଥିରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରହିଛି। ଗୁଜରାଟର ପୋରବନ୍ଦର ଏୟାରପୋର୍ଟରେ କୋଷ୍ଟଗାର୍ଡ ହେଲିକପ୍ଟର କ୍ରାସ୍ ହୋଇଛି। ଏ କ୍ରାସ୍ରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ହେଲିକପ୍ଟର ମଧ୍ୟରେ ପାଞ୍ଚ ଜଣ ଥିଲେ, ସେଥିମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟ ପୋରବନ୍ଦର ଏୟାରପୋର୍ଟରେ କୋଷ୍ଟଗାର୍ଡ ହେଲିକପ୍ଟର କ୍ରାସ୍ ହୋଇଛି। ଏହି କ୍ରାସ୍ରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ଜାରି ରହିଛି। ହେଲିକପ୍ଟରରେ ଦୁଇ ପାଇଲଟଙ୍କ ସମେତ ପାଞ୍ଚ ଜଣ ଥିଲେ। ତେବେ ପାଞ୍ଚ ଜଣଙ୍କ ମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ଭିଜୁଆଲ ଆସି ପହଞ୍ଚିଛି। କୋଷ୍ଟଗାର୍ଡ ହେଲିକପ୍ଟର କ୍ରାସ୍ ହେବା ପରେ କେଉଁଭଳି ଭାବରେ ଧୂଆଁମୟ ହୋଇଛି ସେ ସ୍ଥାନ ଏବଂ ଯେଉଁମାନଙ୍କର ପାଞ୍ଚ ଜଣ ସେଥିରେ ଥିଲେ, ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଆସିଛି ଏବଂ ଦୁଇ ଜଣ ଗୁରୁତର ରହିଥିବା ଯାହା ଜଣାପଡ଼ିଛି। ନିୟମିତ ଟ୍ରେନିଂ ବେଳେ ଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କୋଷ୍ଟଗାର୍ଡର ହେଲିକପ୍ଟର କ୍ରାସ୍ ହୋଇଛି। ରେଗୁଲାର ଟ୍ରେନିଂ ସମୟରେ ଇଏ କ୍ରାସ୍ ହୋଇଛି।